ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର, ପଞ୍ଚୁକ ବ୍ରତ ଆରମ୍ଭ। ଏନେଇ ରାଜ୍ୟର ବିଭିନ୍ନ ଶୈବ ପୀଠରେ ଭକ୍ତଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳୁଛି। ଏହି କ୍ରମରେ ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର ହୋଇ ଉଠିଛି ଚଳଚଞ୍ଚଳ। ଆଜି ଭୋର 3ଟା 30 ମିନିଟ୍ ସମୟରେ ମନ୍ଦିର ଖୋଲାଯିବା ପରେ ଭକ୍ତଙ୍କ ସମାଗମ ଲାଗି ରହିଛି। ପ୍ରଥମେ ଠାକୁରଙ୍କର ମହାସ୍ନାନ, ଉପଚାର ପୂଜା, ରୁଦ୍ରାଭିଷେକ, ଖେଚୁଡ଼ି ଭୋଗ ଆଦି ଲଗାଯିବା ପରେ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି। ବିଶ୍ୱାସ ରହିଛି, କାର୍ତ୍ତିକ ମାସର ସୋମବାରରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହେବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ବିଶ୍ୱାସ ରଖି ଆଜି ସକାଳ ପ୍ରହରରୁ ଭକ୍ତଙ୍କ ଗହଳି ଲାଗି ରହିଛି। ବାବାଙ୍କୁ ଦର୍ଶନ କରି ଭୋଗ ଲଗାଇବା ସହିତ ଦୀପ ଜାଳି ଭକ୍ତମାନେ ଆଶିଷ ଭିକ୍ଷା କରୁଥିବା ଦେଖିବାକୁ ମିଳୁଛି। ଏପଟେ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଭକ୍ତ ରାତି 3:30 ବେଳେ ମନ୍ଦିର ଖୋଲା ହେଲା। 4ଟା ବେଳେ ଭକ୍ତ ସମାଗମ ଲାଗି ରହିଛି। ପ୍ରଥମ ସକାଳ ଠାକୁରଙ୍କର ଉପଚାର ପୂଜା, ରୁଦ୍ରାଭିଷେକ, ଖେଚୁଡ଼ି ଭୋଗ ଲାଗି ରହିଲା। ଭୋର 4ଟା ଠାରୁ ଲୋକ ଏବେ ପର୍ଯ୍ୟନ୍ତ ବି ଭିଡ଼ ଜମି ରହିଛି।
କଣ ଦେଖୁଛନ୍ତି ଭକ୍ତମାନଙ୍କ ଭିତରେ ଯୋଉ ଇଏ ପଞ୍ଚକକୁ ନେଇକି ସେମାନଙ୍କର ବ୍ରତ?
ପଞ୍ଚକ ହେଉଛି ଗୋକର୍ଣ୍ଣେଶ୍ୱର ମନ୍ଦିର ହେଉଛି ଆଧ୍ୟାତ୍ମିକ ମନ୍ଦିର। ସେଠି ଭକ୍ତମାନେ ବହୁତ ବିଶ୍ୱାସ, ଦୃଢ଼ ବିଶ୍ୱାସରେ ଆସନ୍ତି। ପଞ୍ଚୁକରେ ଏ ଜାଗାରେ ଆସିକି ପ୍ରଭୁଙ୍କ ପାଖରେ ଜଳାଭିଷେକ, ବ୍ରାହ୍ମଣୀ ନଦୀରେ ସ୍ନାନ ସାରି ଦୀପ ପ୍ରଜ୍ୱଳନ କରନ୍ତି। ଲୋକମାନଙ୍କ ଦୃଢ଼ ବିଶ୍ୱାସ ଠାକୁରଙ୍କ ଉପରେ ଅଛି। ଭକ୍ତମାନଙ୍କର ମନସ୍କାମନା ବାବା ଗୋକର୍ଣ୍ଣେଶ୍ୱର ପୂର୍ଣ୍ଣ କରନ୍ତି।
ଦେଖିବେ।
ଗୋକର୍ଣ୍ଣେଶ୍ୱର ତୁମେ ଭରସା। ଏ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ କରିଛୁ। ଧାଡ଼ିରେ ସେମାନେ ଆସିକି ଶୃଙ୍ଖଳିତ ଭାବରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ପ୍ରଭୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆମେ ସେ କଥା ଚାହୁଁଛୁ ଟ୍ରଷ୍ଟ ବୋର୍ଡ଼ ତରଫରୁ। ତା ସହିତ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଏଠି ରକ୍ଷା କରାଯାଇପାରିବ, ସେଥିପାଇଁ ଧର୍ମଶାଳା ପୋଲିସ ପକ୍ଷରୁ ପ୍ରହରା ବ୍ୟବସ୍ଥା କରାଯାଇଛି। ଆଉ ଲୋକମାନଙ୍କ ପାଇଁ ଜଳ ଯୋଗାଣ, ଇଲେକ୍ଟ୍ରିସିଟି, ଏସବୁ ପରିମଳ ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥା କରାଯାଇଛି।
ନାଁଟା କହିବେ?
ହଁ, ନିହାରିକା ବରାଳ। ମୁଁ ପ୍ରତ୍ୟେକ ସୋମବାର ଦିନ ଆସୁ ପଞ୍ଚୁ ଆଉ ଆସୁଛୁ ମନ୍ଦିର ଦର୍ଶନ କରିବା ପାଇଁ ଆଉ ଠାକୁରଙ୍କ ପାଖକୁ।
କଣ ବିଶ୍ୱାସ ନେଇକି ଆସିଛନ୍ତି ଯେ ପଞ୍ଚକ ଇଏ ଗୋଟେ ପବିତ୍ର ମାସ, କାର୍ତ୍ତିକ ମାସ?
ମନରେ ଠାକୁରଙ୍କ ପ୍ରତି ମୁଁ ବିଶ୍ୱାସ ଅଛି। ଆଉ ସବୁ ସମୟରେ ଯେଉଁ ସୁବିଧା ଅସୁବିଧା, ସବୁ ସମୟରେ ଠାକୁରଙ୍କୁ ଡାକେ ସେଇଟା ଆଉ।
ଅନ୍ୟ ସମୟରେ ଆସନ୍ତି ନା ଏଇ କାର୍ତ୍ତିକ ମାସ?
ନାଇଁ, ଅନ୍ୟ ସମୟରେ ଆସେ। ସବୁଦିନ କେତେବେଳେ ସମୟ ପାଇଲେ ମାସରେ 2-3 ଥର ସୋମବାର ସୋମବାର ବି ଆସେ। ଆଉ ଯେ ହଁ, ଠାକୁରଙ୍କୁ ଭଲସେ ଦର୍ଶନ ହେଲା।
ଆଜି ଭଲସେ ଦର୍ଶନ ହେଲା ଠାକୁର? କେମିତି ବ୍ୟବସ୍ଥା ରହିଛି ଦର୍ଶନ?
ଭଲ ଅଛି, ସବୁ ସୁବିଧା ଅଛି।
ଟିକେ ଦେବେ, ନାଁଟା କହିବେ?
ମୁଁ ଅଞ୍ଜଳି ଘଡ଼େଇ।
ଦେଖିବି।
ପ୍ରଥମେ ତ କହିବି, ଏ ଯେଉଁ ଆମର ଗୋକର୍ଣ୍ଣେଶ୍ୱର ଠାକୁର ଅଛନ୍ତି, ସେଠି ମାନେ ଯେତେ ଆପଣ ମାନସିକ ଯାହା କରିବେ, ସେଟା ସୁନିଶ୍ଚିତ ପୂରଣ ହୁଏ। ଆଉ ଆମେ ବହୁ ମାତ୍ରାରେ ଆସୁଛନ୍ତି, ଟୁରିଷ୍ଟ ମାନେ ବି ଆସୁଛନ୍ତି ଠାକୁର ଦର୍ଶନ କରିବା ପାଇଁ। ଆଉ ମାହାତ୍ମ୍ୟ ରହିଛି ମହାପ୍ରଭୁଙ୍କର। ଆଉ ଆମେ ପ୍ରତ୍ୟେକ ସୋମବାର ଆସୁ। ଏବେ ତ ଏଇ କାର୍ତ୍ତିକ ମାସ ଚାଲିଛି, କିନ୍ତୁ ଏମିତି ସବୁଦିନରେ ଆମେ ଆସୁ, ସବୁ ସୋମବାର ହିଁ ଆସୁ। ଆଉ ଦର୍ଶନ ଆଉ ବିଶ୍ୱାସ ରହିଛି ଠାକୁରଙ୍କ ପ୍ରତି ଆମର।
ରହିଛି।
ବହୁତ ବର୍ଷରୁ ଆମେ ଆସୁଛୁ।